ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା, ମାନେ ଭୁବନେଶ୍ୱରର କାଳୀ ପୂଜା ଆଜି ଟିକେ ଦେଖିବାକୁ ଯିବା। ମାନେ ପୁରା ଧୁମଧାମରେ ତ ଏତେ ହୁଏନି, କିନ୍ତୁ ଯେତିକି ବି ହୁଏ, ଯେଉଁ ଚାରି ପାଞ୍ଚଟା ଜାଗାରେ ହୁଏ, ପୁରା ମାନେ ପୁରା ଦୁଇଟା ତା ଦେହରୁ ଚାନ୍ଦି ମେଢ଼ ହୁଏ, ଆଉ ଚାରିଟା ଟୋଟାଲ୍ ଚାରି ପାଞ୍ଚଟା ହୁଏ, ଯେଉଁଟାକି ଆମର ଭିଏସ୍ଏସ୍ ନଗରରେ ଗୋଟେ ହୁଏ, ଯେଉଁଟାକି ମୁଁ ଯାଇପାରିଲିନି। ଆଉ ଗୋଟେ ହେଉଛି ଯେଉଁଟା ଗଙ୍ଗନଗରରେ, ସେଟାକୁ ବି ମାନେ ଗଲାବେଳକୁ ତାଙ୍କର ସେଦିନ ମାନେ ବିସର୍ଜନ କରିଦେଇଛନ୍ତି, ମାନେ 2-3 ଦିନରେ ଠାକୁରଙ୍କୁ ପାଣିରେ ପକାଇ ଦେଇଛନ୍ତି। କିନ୍ତୁ ଆଉ ଯେଉଁଟା ଆମର ଷ୍ଟେସନ ବଜାର, ଶହୀଦ ନଗର, ଆଉ ହେଉଛି ଏଇଟା ଆମର କଟକ ରୋଡ଼, ଏଇ ତିନିଟା ଯାକ ଦେଖିବା। ଆଉ ତା ବାଦ ହେଉଛି ଯେଉଁଠିକି ଆମର ବରମୁଣ୍ଡାରେ ମା କାଳୀଙ୍କ ମନ୍ଦିର ଅଛି, ସେଠି ମଧ୍ୟ ମାଆଙ୍କ ପୂଜା ପୁରା ଧୁମଧାମରେ ହୁଏ। ଆଉ ହେଉଛି ଆମର ଯେଉଁଟା ସତ୍ୟନଗର ବି ଧୁମଧାମରେ ହୁଏ, କିନ୍ତୁ ଯେହେତୁ ସେଇଟା ମନ୍ଦିରରେ ହୁଏ, ମୁଁ ସେଥିପାଇଁ ସେଇଟା କଭରେଜ କରିନି। ତଥାପି ଆଉ ବାକି ଗୁଡ଼ାକ ଆମେ ଦେଖିବା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଭୁବନେଶ୍ୱରରେ ମା କାଳୀଙ୍କ ପୂଜା। ଆସନ୍ତୁ। ଏଇଟା ଆମର ଦେଖନ୍ତୁ, ଏଇଟା ହେଲା ଆମର ଷ୍ଟେସନ ବଜାର। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କର ଚାନ୍ଦି ମେଢ଼, ବାহ ବଢ଼ିଆ ହେଇଛି। ଏଇଟା ଆମର ଦେଖନ୍ତୁ ଷ୍ଟେସନ ବଜାର। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଚାନ୍ଦି ମେଢ଼ ମାଆଙ୍କର। ଏଇଟା ହେଲା ଆମର ଓଲ୍ଡ ଷ୍ଟେସନ ବଜାର। ବାহ ବଢ଼ିଆ ହେଇଛି। ଓହ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ ମାଆଙ୍କ ମୂର୍ତ୍ତିଟା, ସୁନାରେ ଆଉ ଇଏରେ ବି ହେଇଛି। ବାহ ବଢ଼ିଆ ହେଇଛି ମାଆଙ୍କର, ବଢ଼ିଆ ଲାଗୁଛି। ବାহ ବଢ଼ିଆ ହେଇଛି। ବାহ ବଢ଼ିଆ ହେଇଛି। ଏଇଟା ଆମର ହେଉଛି ପୁରୁଣା ଯେଉଁ ଓଲ୍ଡ ଷ୍ଟେସନ ବଜାର, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମର ଦେଖନ୍ତୁ କଟକ ରୋଡ଼ ବ୍ୟବସାୟୀ ସଂଘ। ଏଇଟା ଆମର ଯେଉଁ ଲକ୍ଷ୍ମୀ ସାଗର ଛକ, କଟକ ରୋଡ଼ ବ୍ୟବସାୟୀ ସଂଘ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଆମର ମା କାଳୀଙ୍କର ପୂଜା, ଦେଖନ୍ତୁ ବହୁତ ସୁନ୍ଦର ବି ହେଇଛି। ଏଇଟା ଆମର କଟକ ରୋଡ଼ ମା। କଟକ ରୋଡ଼ ବ୍ୟବସାୟୀ ସଂଘ। ଶିବଙ୍କ ଉପରେ ପୁରା ଚଢ଼ି ଯାଇଛନ୍ତି, କେତେ ସୁନ୍ଦର ହେଇଛି ଦେଖନ୍ତୁ ପୁରା। ବହୁତ ଭଲ ହେଇଛି, ମେଢ଼ ବି ଭଲ ହେଇଛି, ସୁନ୍ଦର ହେଇଛି। ଏଇଟା ଆମର ଦେଖନ୍ତୁ ଶହୀଦ ନଗରରେ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ମା କାଳୀଙ୍କର ମୂର୍ତ୍ତି। ସେଇଟା ବର୍ତ୍ତମାନ ହେଉଛି ଆମର ଭୁବନେଶ୍ୱର ଶହୀଦ ନଗର। ଦେଖନ୍ତୁ ପୁରା ଚାନ୍ଦି ମେଢ଼, ବଢ଼ିଆ ହେଇଛି ମାଆଙ୍କର ମେଢ଼, ପୁରା ଚାନ୍ଦି ମେଢ଼। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ମାଆଙ୍କ ମୂର୍ତ୍ତିଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଲା ଆମର ଭୁବନେଶ୍ୱର ଶହୀଦ ନଗର, ପୁରା ଚାନ୍ଦି ମେଢ଼ ଦେଖନ୍ତୁ ମାଆଙ୍କର, ପୁରା ଚାନ୍ଦି ମେଢ଼। ବାह ବଢ଼ିଆ ହେଇଛି ମାଆଙ୍କ ମୂର୍ତ୍ତିଟା ମା। ଏତେ ମେଢ଼ ଭିତରୁ ପୁରା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚାନ୍ଦି ମେଢ଼ଟା।
ଏଇଟା ଆମର ଦେଖନ୍ତୁ ସତ୍ୟନଗରର ଯେଉଁମାନେ କାଳୀ ପୂଜା ହେଉଛି ପୁରା ଧୁମଧାମରେ। ମାଆଙ୍କର ଏଠି ମନ୍ଦିରଟା ଅଛି, କିନ୍ତୁ ପୁରା ମାନେ ଭୁବନେଶ୍ୱରରେ ଯେତେ ପୂଜା ହୁଏ ମାନେ ସବୁଠୁ ବୋଧେ ନମ୍ବର ୱାନ୍ ମାନେ ମେଢ଼, ଏଇ ଯେଉଁ ଗେଟ୍ ଆଉ ଆକର୍ଷଣୀୟ ପୁରା ଲାଇଟ୍ ସଜାସଜି ଦେଖିବେ, ତୋରଣ ଫୋରଣ ପୁରା ମାନେ ଟୋଟାଲ ପୁରା ଲାଇଟ୍ ଫାଇଟ୍ ଗେଟ୍। ତା ବାଦ ହେଉଛି ମାନେ ଯେଉଁ ଦୋକାନ ବଜାର ପୁରା ପଡ଼ିଛି। ଟୋଟାଲ ଦେଖିବେ ମାନେ ବୋଧେ ସବୁଠୁ ଦେଖିବାକୁ ଗଲେ ଏଇଟା ହେଉଛି ମାନେ ସବୁଠୁ ଭୁବନେଶ୍ୱରରୁ ବଡ଼। କିନ୍ତୁ ଯେହେତୁ ମାଆଙ୍କର ଏଠି ମାନେ ମୂର୍ତ୍ତି ତିଆରି ହୋଇନି, ମେଢ଼ ନାହିଁ, ମାଆଙ୍କ ମନ୍ଦିର ଅଛି। ମାଆଙ୍କ ମନ୍ଦିରରେ ମା ପୂଜା ପାଉଛନ୍ତି ମା କାଳୀ। ଆସନ୍ତୁ ଯିବା ସେ ଭିତରକୁ, ମାଆଙ୍କ ଦର୍ଶନ କରି ଆସିବା ମନ୍ଦିର ପାଖରୁ। କେତେ ସୁନ୍ଦର ଦେଖନ୍ତୁ ପୁରା କରାହେଇଛି। ମାନେ ଭିତରେ ଦେଖନ୍ତୁ, ମାନେ ପୁରା ରାସ୍ତା କଡ଼ରେ ଦୋକାନ ବଜାର ପୁରା, ମାନେ ଯେହେତୁ ରାସ୍ତା କଡ଼ରେ ପୁରା ଟୋଟାଲ ଦୋକାନ। ତାପରେ ମାନେ ଦେଖନ୍ତୁ ଦୁଇ ପଟରେ ଦୋକାନ। ଭୁବନେଶ୍ୱରରେ ବୋଧେ ଏଇଟା ହିଁ ସବୁଠୁ ମାନେ ବଡ଼ ଧରଣର ହୁଏ ଦୋକାନ ବଜାର, ଯେଉଁଟାକି ମାନେ କାଳୀ ପୂଜାରେ। ଆଉ କେଉଁଠି ନାହିଁ ଏମିତି ଦୋକାନ ବଜାର। ମାଆଙ୍କର ଏଠି ମାନେ ମନ୍ଦିରରେ ମା ପୂଜା ପାଉଛନ୍ତି। ମାଆଙ୍କ ମନ୍ଦିର ଦେଖନ୍ତୁ, ମା କାଳୀଙ୍କର। ଏଇଟା ସତ୍ୟନଗର ମା ଏ ଯେଉଁ ମନ୍ଦିରରେ ମା ପୂଜା ପାଉଛନ୍ତି, ମା କାଳୀଙ୍କ ମନ୍ଦିର। ଏଇଟା ଦେଖନ୍ତୁ, ଆମେ ମାଆଙ୍କ ମନ୍ଦିର ପାଖରେ ଆସି ବର୍ତ୍ତମାନ ପହଞ୍ଚିଯାଇଛେ, ମା କାଳୀଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଦେଖନ୍ତୁ। କିନ୍ତୁ ମାଆଙ୍କର ଯେହେତୁ ଏଠି ଭିତରେ ଦେଖନ୍ତୁ ଗେଟ୍ ବର୍ତ୍ତମାନ ବନ୍ଦ ଅଛି। ଏଇଟା ମାନେ ମନ୍ଦିରରେ ପୂଜା ପାଉଛନ୍ତି ମା। ଏଇ ଦେଖନ୍ତୁ, ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଏଠି ମାଆଙ୍କ ଦର୍ଶନ ଦେଖନ୍ତୁ। ଇଏ ହେଲା ଆମର ସତ୍ୟନଗର ମା କାଳୀ। ଦେଖନ୍ତୁ, ଏଇଟା ହେଲା ଆମର ସତ୍ୟନଗର ମା କାଳୀଙ୍କ ମନ୍ଦିର। ମାଆଙ୍କର ଏଠି ବିଗ୍ରହ ମାନେ ଯେଉଁ ମୃଣ୍ମୟ ମୂର୍ତ୍ତି ତିଆରି ହୁଏନି ଏଠି, ମାନେ ସବୁଦିନ ମା ପୂଜା ପାଆନ୍ତି ମନ୍ଦିରରେ। ମା କାଳୀଙ୍କର ଏଠି ସ୍ୱତନ୍ତ୍ର ମନ୍ଦିର ଅଛି ଏଠି ଗୋଟେ, ଆଉ ଆମର ହେଉଛି ବରମୁଣ୍ଡାରେ। ଏଇଟା ହେଲା ଆମର ସତ୍ୟନଗର ମା କାଳୀ। ବର୍ତ୍ତମାନ 2 ବର୍ଷ ପରେ ଦେଖନ୍ତୁ ଆମର ଲାଗିଛି ଲିଚୁ। ବର୍ତ୍ତମାନ ଆର ବର୍ଷ ବାପାଙ୍କ ପାଇଁ ପୁରା ବନ୍ଦ ଥିଲା, ଲାଗିନଥିଲା। ଏଥରକ ଲାଗିଛି ଦେଖନ୍ତୁ ପୁରା। ଏଥରକ ଲାଗିଛି ଲିଚୁ। ଆର ବର୍ଷ ଯେହେତୁ ବାପାଙ୍କର ବର୍ଷିକିଆ ଯାଇନଥିଲା, ଆମର ଲାଗିନଥିଲା, ଏଥରକ ଲାଗିଛି।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କିନ୍ତୁ ଭୁବନେଶ୍ୱରରେ ମା କାଳୀଙ୍କ ପୂଜା, ଯେଉଁଟାକି ଦୁଇଟା ଚାନ୍ଦି ମେଢ଼ ଦେଖିବେ। ତା ଦ୍ୱାରା ଆପଣମାନେ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।